ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ଅନାବନା ଶାଗ ଖରଡ଼ା। ତ ସେଥିପାଇଁ ମୁଁ ସବୁ ପ୍ରକାର ଶାଗ ନେଇଛି। କଖାରୁ ଶାଗ, ସାରୁ ଶାଗ, ସାରୁ ଶାଗ ବେଶୀ ନେଇନି, 2 3ଟା ନେଇଛି। ଆଉ ସଜନା ଶାଗ ନେଇଛି, କାନିସିରି ଶାଗ, ଖଡ଼ା ଶାଗ, ଆଉ 2 3 ପ୍ରକାର ଶାଗ ବି ମିଶିଛି ତା ସହିତ। ଏବେ ଏସବୁ ଶାଗକୁ ଭଲ ଭାବରେ ବାଛିଦେବା। ଏବେ ସଜନା ଶାଗକୁ ବାଛି ଦେଉଛି ଏବେ। ତାପରେ ସାରୁ ଶାଗକୁ ବି ଭଲରେ ଛୋଟ ଛୋଟ କରିକି ତା'ର ଶିରା ଗୁଡ଼ା ସବୁ ବାହାର କରିଦେବା। ଆଉ କଖାରୁ ଶାଗର ବି ସେମିତି ସବୁ ବାଛି ଦେଇଥିଲି, କାନିସିରି ଶାଗକୁ ବି ସେମିତି ବାଛି ଦେଇଥିଲି। ନହେଲେ ତା'ର ବୁଢ଼ା ପତ୍ର ଗୁଡ଼ା ରହିଗଲେ ସେଥିରେ କତଳିଆ ଲାଗିବ ଶାଗ ଗୁଡ଼ାକ। ତ ସବୁ ମୁଁ ବାଛି ଦେଇଥିଲି ଶାଗକୁ। ଏବେ ସବୁ ଶାଗକୁ ବାଛିକି ଏମିତି ରଖିଦେଇଛି। ତା ସହିତ ପରିବା ବି ନେଇଛି, କଖାରୁ, ବାଇଗଣ, ଆଳୁ, ଭେଣ୍ଡି, ସାରୁ ଟିକେ ନେଇଛି। ପେଜ ଭାତ ଦେଇକି ଯେହେତୁ ଖରଡ଼ିବି, ତ ସେଥିପାଇଁ ପରିବା ଅଳ୍ପ ନେଇଛି। ଏବେ ବାଲ୍ଟିରେ ସବୁ ଶାଗକୁ ଭଲରେ ଧୋଇଦେବା, ନହେଲେ ବାଲି ଥିବ, ସେଥିପାଇଁ ବାଲ୍ଟି ନେଇଯାଇଛି ଧୋଇବା ପାଇଁ। ଶାଗକୁ 3 4 ଥର ଭଲରେ ଧୋଇଦେବା। ତାପରେ ପରିବାକୁ ସବୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଆଳୁର ଚୋପା ଚାଞ୍ଚି ଦେଇଛି, ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ କଖାରୁକୁ ବି କାଟିଦେବା। ତାପରେ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଭେଣ୍ଡିକି ବି ଧୋଇକି କାଟିଦେବା। ଭେଣ୍ଡିକୁ ଲାଷ୍ଟରେ ପକାଇବା, ତ ଭେଣ୍ଡିକୁ ଅଲଗା ଜାଗା ରଖିଦେବା। ଏବେ କଡ଼େଇରେ ପାଣି ଗରମ କରିକି ସାରୁ ଶାଗଟା ଫାଷ୍ଟ ସିଝେଇ ଦେବା, ନହେଲେ କୁଣ୍ଡେଇ ହେବ ସାରୁ ଶାଗ। ସେ ଶାଗ ସହିତ ମିଶେଇକି ପକାଇଲେ। ସାରୁ ଶାଗ ସିଝେଇକି ତାକୁ ଛାଣିକି ରଖିଦେଇଥିଲି ଗୋଟେ ଜାଗାରେ। ଏବେ କଡ଼େଇରେ ପାଣି ଦେଇଥିଲି, ଗରମ ହେଇଗଲାଣି, ସେଥିରେ ସବୁ ପରିବା ଏବେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, ପରିବାକୁ ଭଲରେ ସିଝିଲା ଯାଏଁ ଛାଡ଼ିଦେବା। ତାପରେ ଏବେ ଶାଗକୁ ସବୁ ଚୁନ ଚୁନ କରି କାଟିଦେବା। ଏବେ ପନିକିରେ ମୁଁ ସବୁ ଶାଗ କାଟିବି, ଛୁରୀରେ ପୁରା ଚୁନ ଚୁନ ହେଇ କାଟି ହେବନି, ତ ସେଥିପାଇଁ ପନିକିରେ ଏବେ କାଟି ଦେଉଛି ଶାଗ ସବୁ। ପୁରା ଚୁନ ଚୁନ କରି ଶାଗକୁ କାଟିଦେବା, ନହେଲେ ଭଲରେ ବଡ଼ ବଡ଼ ପିସ୍ ହେଇକି ରହିଲେ ଭଲ ଲାଗିବନି ଶାଗ ଖରଡ଼ା। ଏ ଶାଗ ସବୁ କାଟିକି ରଖିଦେଇଛି। ଏବେ ଦେଖିବା ପରିବା ସିଝିଲାଣି କି ନାହିଁ। ପରିବା ଏବେ ସିଝି ଆସିଲାଣି। ପରିବାରେ ଏବେ ଭାତ 2 ଡଙ୍କି ପକାଇଦେବା। ଯେହେତୁ ପେଜ ଭାତ ଦେଇକି ଶାଗ ଖରଡ଼ିବା, ଟିକେ ଭାତ ପକାଇଲେ ଟିକେ ବହଳିଆ ଆସିବ, ସେଥିପାଇଁ ଏମିତି 1.5 ଡଙ୍କି ନେଇଛି ମୁଁ ଭାତ। ଭାତ ପକାଇକି ବି ତାକୁ ଭଲରେ ଫୁଟେଇଦେବା ଢାଙ୍କୁଣୀ ଦେଇକି। ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି, ଏବେ ସିଝିଗଲାଣି। ତାପରେ ଭାତ ଗାଳିଲା ବେଳେ ଯେଉଁ ପେଜ ବାହାର କରି ରଖିଥିଲି, ଲାଷ୍ଟ ପେଜ ଭାତ ଯାହା ବଳିଥିଲା ତାକୁ ଏବେ ଦେଇଦେବା। ଟିକେ ଶାଗକୁ ଦେଖିକି ତା ଅନୁସାରେ ପତଳା କରିବା ପାଇଁ ଟିକେ ପାଣି ଦେବା, ବେଶୀ ପାଣି ଦେଲେ ପାଣି ହେଇଯିବ। ଏବେ ପେଜ ଭାତ ସବୁ ପରିବା ଫୁଟି ଆସିଲା ବେଳକୁ ମୁଁ ଶାଗ ପକାଇ ଦେଇଥିଲି। ସାରୁ ଶାଗ ବି ଯେଉଁ ସିଝେଇ ରଖିଥିଲି ତାକୁ ବି ପକାଇ ଦେଇଛି। ହାଇ ଫ୍ଲେମ୍ରେ ପୁରା ଫୁଟେଇବା ଶାଗକୁ। ତାପରେ ଶାଗକୁ ଲେଉଟେଇବା ଭଲରେ। ହାଇ ଫ୍ଲେମ୍ରେ ଶାଗକୁ ଭଲରେ ସିଝେଇବା, ନହେଲେ ଲୋରେ ସିଝେଇଲେ ଭଲ ଲାଗିବନି ଶାଗ।
ଏବେ ଶାଗ ସିଝି ଆସିଲାଣି ସବୁ। ତାକୁ ଭଲରେ ଏମିତି ଡଙ୍କିରେ ଘାଣ୍ଟି ଦେବା ଭଲରେ। ତାପରେ ଲାଷ୍ଟକୁ ଭେଣ୍ଡି ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଫାଷ୍ଟ ଭେଣ୍ଡି ପକାଇଥିଲେ ବେଶୀ ନାଳ ହେଇଯାଇଥାନ୍ତା, ଭେଣ୍ଡିଟା ଜଲ୍ଦି ସିଝିଯାଏ, ତ ସେଥିପାଇଁ ଲାଷ୍ଟକୁ ମୁଁ ଭେଣ୍ଡି ପକାଇଲି। ଭେଣ୍ଡିକୁ ବି ଟିକେ ସମୟ ସିଝିବା ପାଇଁ ସେଥିରେ ଛାଡ଼ିଦେବା। ଏବେ ଶାଗ ସବୁ ସିଝିଗଲାଣି। ତ ଏବେ ଆଉ ଗୋଟେ କରେଇ ନେଇଛି, ସେଥିରେ ବି ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି, ସୋରିଷ ଲଙ୍କା ଦେଇ ଦେଇଥିଲି। ଏବେ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଏବେ ଦେଇଦେବା ଶାଗକୁ ଛୁଙ୍କ ଦେବା ପାଇଁ। ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା ଏମିତି ବ୍ରାଉନ୍ କଲର୍ ହେଲା ଯାଏଁ। ରସୁଣକୁ ଭଲରେ ଏମିତି ଟିକେ ଟିକେ ଭାଜିବା।
ରସୁଣ ବେଶୀ ଖାଇବା କଥା ହେଲା ଚୋବେଇକି।
ଏବେ ରସୁଣ ହେଇଗଲାଣି, ଏବେ ଶାଗକୁ ଛୁଙ୍କ ଦେଇଦେବା। ଏବେ ଆମର ଶାଗ ଖରଡ଼ା ପୁରା ରେଡ଼ି ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।